କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକସ୍ଥିତ ସଭାଗୃହଠାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର କୁମାର ମାଝୀ, ମାଜିଷ୍ଟ୍ରେଟ୍, ଉପଜିଲ୍ଲାପାଳ ବେଣୁଧର ଶବର, ସେମିଳିଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀ ନାରାୟଣ ସାବତ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବାରିଆ ଉପସ୍ଥିତ ରହିଥିଲେ। ସେମିଳିଗୁଡ଼ା ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମବାସୀ ଉପସ୍ଥିତ ରହି ଏଥିରେ ନିଜ ନିଜର ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଏହି ଅଭିଯୋଗ ମଧ୍ୟରେ ବିଶେଷ କରି ରାସ୍ତା, ପାଣି, ଆବାସ ଗୃହ, କଲେଜ, ସ୍କୁଲ ଓ ଜାଗା ମିଶନ ସାମିଲ ନେଇ ଜମିହୀନମାନଙ୍କୁ କରିବା ନେଇ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ଓ ଅନ୍ୟ ଇତ୍ୟାଦି ନେଇ ଲୋକେ ଅଭିଯୋଗ ପ୍ରଦାନ କରିଛନ୍ତି। ଏଥିମଧ୍ୟରୁ ଦଳେଗୁଡ଼ା ପଞ୍ଚାୟତର କିଛି ସ୍କୁଲ ବନ୍ଦ କରାଯାଇଥିବା ବେଳେ ପିଲା ଏବେ ସଫିସିଏଣ୍ଟ ରହିଛନ୍ତି ବୋଲି ସରପଞ୍ଚ ପ୍ରତିନିଧି ମାଙ୍ଗୁଡ଼ୁ ଜାନି ପୁନର୍ବାର ଖୋଲିବା ନେଇ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରିଥିଲେ। ତା ସହିତ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିବା ବେଳେ କିଛି ପଞ୍ଚାୟତରେ ଟାୱାର ପାଇଁ ମଧ୍ୟ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଏଥିମଧ୍ୟରେ ପିଡିଏସ୍ ଚାଉଳ, ହର୍ଟି କଲଚର, କୃଷି ବିଭାଗ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ଏପରି ମୋଟ 42ଟି ଅଭିଯୋଗ ଏହି ଶୁଣାଣିରେ ପଞ୍ଜୀକରଣ କରାଯାଇଥିବା ଜଣାପଡ଼ିଛି। ଏହି ଅଭିଯୋଗ ଶୁଣାଣି ସମୟରେ ଜିପିଇଓ କେ କେଶବ, ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ସାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।